ଘୂର୍ଣ୍ଣିବଳୟ ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସୃଷ୍ଟ ଲଘୁଚାପ ପ୍ରଭାବରେ ଗତକାଲି ସନ୍ଧ୍ୟାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆଜି ମଧ୍ୟ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିଥିବା ବେଳେ ତୁହାକୁ ତୁହା ବର୍ଷା ହେଉଛି। ବର୍ଷା ଓ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସମ୍ବେଦନଶୀଳ ତହସିଲ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଯଥା ବଡ଼ସାହି, ବେତନଟି, ଖୁଣ୍ଟା, ଗୋପବନ୍ଧୁ ନଗର ଏବଂ କପ୍ତିପଦା ଅଞ୍ଚଳର ବିଭିନ୍ନ ସ୍ଥାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ସେପରି ଶିମିଳିପାଳ ନିକଟସ୍ଥ ଅଞ୍ଚଳରେ ମଧ୍ୟ ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା ପାଇଁ ଧ୍ୟାନ ଦେବାକୁ କହିଛନ୍ତି। ଉଦ୍ଧାର ଏବଂ ସ୍ଥାନାନ୍ତର କାର୍ଯ୍ୟ ପାଇଁ ଅଗ୍ନିଶମ କେନ୍ଦ୍ର ଓ ଡ୍ରାଫ୍ଟ ଟିମ୍ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ରାଜସ୍ୱ ନିରୀକ୍ଷକ, ସହରାଞ୍ଚଳ ସ୍ଥାନୀୟ ସଂସ୍ଥାର ନିର୍ବାହୀ ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯେ ଆମେ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ପାଇଁ ଆମେ ମିଟିଂ କରିଥିଲୁ। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ସବ୍ କଲେକ୍ଟର, ସମସ୍ତ ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଯାଇଛି। ଆମର ଯେଉଁ ଯେଉଁ ଜାଗାରେ ବିଶେଷ କରି ବର୍ଷା ଆଉ ପାଣି ଆସେ ଶିମିଳିପାଳ ଏରିଆରୁ, ଯେମିତି ଶିମିଳିପାଳରେ ବର୍ଷା ହେଲେ ରେନଫଲ୍ ହୁଏ, ସେହି ଜାଗାକୁ ବି ଟାର୍ଗେଟ କରାହେଇଛି। ଆଉ ଆମର ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ମଧ୍ୟ ଆମେ ଓପନ୍ କରିଦେଇଛୁ। ଆଉ ସେଇଠି ଆମର ନୋଡାଲ ଅଫିସର ମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଦେଇଛୁ। ଆଉ ବିଶେଷ କରି ଯେଉଁଠି ଝୁପୁଡ଼ି ଘର ଅଛି, କଚା ଘର ଗୁଡ଼ାକ ଅଛି, ଜନସାଧାରଣ ଅଛନ୍ତି, ସେଇ ଜାଗାକୁ ମଧ୍ୟ ଆମେ ଏନାଉନ୍ସ କରିକି ଲୋକମାନଙ୍କୁ କେମିତି ବାତ୍ୟା ସ୍ଥଳୀକୁ ଯିବେ ତା ଉପରେ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆଉ ଆମର ସ୍ପେଶାଲି ବେତନଟି, ବଡ଼ସାହି, ବାରିପଦା ସବ୍ ଡିଭିଜନରେ ଆମର ବାରିପଦା ଟାଉନର 7 number ward, 9 number ward, 13 number ward, ସେଇଠି ବର୍ଷା ପାଣି ଯେଉଁ ଆମର ବହୁତ ଆସେ ଯେଉଁ ନଦୀରୁ, ସେଇଟାକୁ ମଧ୍ୟ ଆମେ ସମସ୍ତଙ୍କୁ ଏନାଉନ୍ସ କରିଦେଇଛୁ। ସେମିତି ଆମର ଉଦଳା ସବ୍ ଡିଭିଜନରେ ଆମର କୁଣ୍ଟା ବ୍ଲକ ଅଛି, କୁଣ୍ଟା ବ୍ଲକର ପୋଖରୀ ଏରିଆରେ, ସେଥିପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ସମସ୍ତ ସବ୍ କଲେକ୍ଟର ମାନେ ଏଙ୍ଗେଜ ଅଛନ୍ତି ଆଉ ଏଡିଏମ୍ସ ମାନେ ଏଙ୍ଗେଜ ଅଛନ୍ତି ଆଉ ଫିଲ୍ଡରେ ଅଛନ୍ତି ସମସ୍ତେ। କେମିତି ଅସୁବିଧାରେ ଜନସାଧାରଣ କେମିତି ଅସୁବିଧାରେ ସମ୍ମୁଖୀନ ହେବେନି, ସେଥିପ୍ରତି ମଧ୍ୟ ସେମାନେ ସମସ୍ତେ ଇନଫର୍ମେସନ୍ ଦେଉଛନ୍ତି ଫିଲ୍ଡରୁ।
ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଏବେ ମଧ୍ୟ ବର୍ଷା ଜାରି ରହିଛି କି ଏବଂ କେମିତି ପ୍ରସ୍ତୁତି ପ୍ରଶାସନିକ ସ୍ତରରେ କରାଯାଇଛି?
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯେଭଳି ଭାବରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯେଭଳି ଭାବରେ ଯୋଉ ଘୂର୍ଣ୍ଣିବଳୟ ପ୍ରଭାବରେ ଯେଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାକୁ ହାଇ ଆଲର୍ଟ ରହିଛି, ଉତ୍ତର ଓଡ଼ିଶା ସହିତ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଜୋନରେ ରଖାଯାଇଛି। ଏହା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି ମୟୂରଭଞ୍ଜ ଜିଲ୍ଲାପାଳ ଆଜି ପାଇଁ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ କଲେଜ ସମେତ ଅଙ୍ଗନବାଡିକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି। ତ ଏହାରି ପ୍ରଭାବରେ ଗତକାଲି ସନ୍ଧ୍ୟାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ତୁହାକୁ ତୁହା ବର୍ଷା ହଉଛି। ଆଜି ମଧ୍ୟ ଯୋଉ ପାଗ ରହିଛି, ପାଗ ମେଘୁଆ ପାଗ ରହିଛି ଏବଂ ସକାଳଠାରୁ ତୁହାକୁ ତୁହା ବର୍ଷା ହଉଛି, ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ତେଣୁ ଯେଉଁଭଳି ଭାବରେ ଯୋଉ ସମ୍ଭାବ୍ୟ ବନ୍ୟା ବା ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାର 26 ବ୍ଲକରେ ଥିବା ବିଡିଓ, ତହସିଲଦାର, ଆରଆଇ ସମେତ ଯେତେ ବି ସବୁ ସରକାରୀ କର୍ମଚାରୀ ବା ଅଧିକାରୀ ରହିଛନ୍ତି, ସମସ୍ତେ ଏଥିପ୍ରତି ସମସ୍ତଙ୍କୁ
ହାଇ ଆଲର୍ଟ ରହିବା ପାଇଁ କୁହାଯାଇଛି। ସମସ୍ତଙ୍କ ଛୁଟି ବାତିଲ କରାଯାଇଛି। ଯେହେତୁ ବିଶେଷ କରି ଯୋଉ ସମ୍ବେଦନଶୀଳ ବ୍ଲକ ଯୋଉ ରହିଛି, ବଡ଼ସାହି, ବେତନଟି, ଜିବି ନଗର ଏବଂ ରାସଗୋବିନ୍ଦପୁର ବ୍ଲକରେ ବିଶେଷ କରି ସେଗୁଡ଼ିକୁ ମାତ୍ରାରେ ଯୋଉ ରହିଛି ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଜିଲ୍ଲାର ସମସ୍ତ ବ୍ଲକରେ ଯେଭଳି କାଲିଠୁ ଯେତେବେଳେ ବର୍ଷା ଲାଗି ରହିଛି, ଆଜି ବର୍ଷାର ଯୋଉ ମାନେ ମାତ୍ରାଧିକ ବର୍ଷା ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ହେବା ନେଇ ମଧ୍ୟ ଅଧିକ ବର୍ଷା ହେଇଥିବା ନେଇ ରେକର୍ଡ କରାଯାଇଛି। ତେବେ ଯେହେତୁ ଯୋଉ ଚଳିତ ବର୍ଷ ବର୍ଷା ବହୁତ କମ ହେଇଛି ଜିଲ୍ଲାରେ, ନଦୀ ନାଳ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଶୁଖିଲା ରହିଛି, ତେଣୁ ବନ୍ୟାର ସମ୍ଭାବ୍ୟ ବନ୍ୟାକୁ ନେଇକି ଯୋଉ ଆକଳନ କରାଯାଉଛି ତାକୁ ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ କି ନ ହେଇପାରେ ସେଟା ତ ପର କଥା, କିନ୍ତୁ ତା ପୂର୍ବରୁ କିଭଳି ଭାବରେ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି ଏବଂ ବନ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ କିଭଳି ଭାବରେ ସଜାଗ ରହିଛି ଏବଂ ତାକୁ କିଭଳି ଭାବରେ ଠିକ ଭାବରେ ତୁଲା ଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିବା ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ସ୍ୱସ୍ତିକା।
ନିହାତି ଭାବରେ ଦୋଳ ଗୋବିନ୍ଦ, ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯିବା ନେଇ ବ୍ୟବସ୍ଥା କରାଯାଇଥିବା ଯାହା ଆପଣ ସୂଚନା ବି ଦେଉଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଗାଙ୍ଗେଟିକ୍ ଅଞ୍ଚଳ ଉପରେ ଗଭୀର ଅବପାତ ରହିଛି। ଗତକାଲି ରାତିରେ ଅବପାତ ବାଂଲାଦେଶର ପାଟୁଆଖଲି ନିକଟରେ ଉପକୂଳ ଅତିକ୍ରମ କରିଥିଲା। ଏବେ ଗଭୀର ଅବପାତ ପଶ୍ଚିମବଙ୍ଗର କାନିଗର ଉତ୍ତର ପୂର୍ବ ଦିଗକୁ 290 ଏବଂ କଲିକତାର ପୂର୍ବ ଉତ୍ତର ପୂର୍ବକୁ 100 କିଲୋମିଟର ଦୂରରେ ଅଛି। ଏହା ପ୍ରଭାବରେ ଆଜି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅତି ଭୀଷଣ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷାକୁ ଦୃଷ୍ଟିରେ ରଖି ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଛି। ବଜ୍ରପାତ ସହ ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।